ଧର୍ମ କହିଲେ କ'ଣ ବୁଝାଯାଏ? ବ୍ୟାଖ୍ୟାକାର ମାନେ କହିଲେ ଧାରୟତି ଇତି ଧର୍ମ, ଯାହା ଆମମାନଙ୍କୁ ଧାରଣ କରି ରଖିଛି, ଯେଉଁଟା ଯାହାର ପରିଚୟ ସେଇଟା ତାର ଧର୍ମ। ଅଗ୍ନି ଜାଳି ଦିଏ, ସେଇଟା ତାର ଧର୍ମ। ଜଳ ବହିଯାଏ ଉଚ୍ଚ ସ୍ଥାନରୁ ନୀଚ ସ୍ଥାନକୁ, ସେଇଟା ତାର ଧର୍ମ। ଯିଏ ଯେପରି ନିଜର ଗୁଣକୁ ନିଜଠାରେ ଧାରଣ କରି ଆସିଛି, ତାକୁ ତାର ଧର୍ମ ବୋଲି ସାହିତ୍ୟରେ ଆଲୋଚନାରେ ଆମେ ସୂଚେଇ ଦିଏ। ଇଏ ଗୋଟିଏ ପ୍ରକାରର ବିଚାର, ଭୁଲ ନୁହେଁ। କିନ୍ତୁ ଧର୍ମ କହିଲେ ଆମେ କ'ଣ ଏଇଆକୁ ବୁଝିଛେ? ଭଗବତ ଗୀତାରେ ଭଗବାନ କହିଲେ, ହେ ଅର୍ଜୁନ, ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣಂ ବ୍ରଜ। ସମସ୍ତ ଧର୍ମକୁ ଛାଡ଼ିଦେଇ ମୋ ପାଦ ତଳେ ଶରଣ ପଶିଯା। ତା ମାନେ କ'ଣ କହିଲେ? ତୁ ଧର୍ମ ଛଡ଼ା ହେଇଯା। କ'ଣ କହିଲେ? କେଉଁ ଧର୍ମ ଛାଡ଼ିବା? ମଣିଷ ଦୁଇଟି ଧର୍ମରେ ସନ୍ତୁଳିତ ହେଉଛି, ଦୁଇଟି ଧର୍ମ ତାକୁ ବେଶୀ ବ୍ୟାକୁଳ କରୁଛି, ଦୁଇଟି ଧର୍ମ ପାଇଁ ସେ ସଂସାରରେ ବଞ୍ଚିଛି ବୋଲି ଭାବୁଛି। କ'ଣ? ଗୋଟିଏ ଦେହ ଧର୍ମ, ଗୋଟିଏ ସଂସାର ଧର୍ମ। ଦେହକୁ ଭାରି ଭଲ ପାଏ, ତା ଚାରିପାଖର ସଂସାରକୁ ଭାରି ଭଲ ପାଏ। ବାରିର ଆମ୍ବ ଗଛକୁ, ଶୋଉଥିବା ଆମ୍ବ ପଟାର ଖଟକୁ, ଗଦି ତକିଆ ବିଛଣା ଖୋଳକୁ, ଘରେ ଲାଗିଥିବା ଏସିକୁ, କାନ୍ଥ ବାଡ଼ରେ ଦିଆଯାଇଥିବା ରଙ୍ଗକୁ, ଏପରିକି ନିଜ ଟଏଲେଟରେ ପଡ଼ିଥିବା ମାର୍ବଲ ପଥରକୁ, ସମସ୍ତଙ୍କୁ ସେ ଭାରି ଭଲ ପାଏ। ବେଳ ପଡ଼ିଲେ ଟିକେ ହାତ ମାରି ଆଉଁସି ଦିଏ ନାଇଁ, କେଉଁଠି ଟିକେ ଠିଆ ହେଇଯାଏ, କେଉଁଠି ଟିଭି ପାଖରେ ଛିଡ଼ା ହେଇକିରି ସେଲ୍ଫି ନେଇଯାଏ, ଫୁଲ କୁଣ୍ଡରେ ଫୁଲ ଦୁଇଟା ଲଗେଇଛେ ତା ପାଖରେ ଗୋଟେ ଫଟୋ ଉଠେଇ ଦିଏ। କାହିଁକି ନା ମଣିଷ ତା ଚାରିପାଖର ତା ଜିନିଷ ଯେଉଁଟାକୁ ସିଏ ନିଜେ କିଣିଛି କରିଛି ବୋଲି ଭାବେ, ମୁଁ ତାର କର୍ତ୍ତା, ମୁଁ ମାଲିକ, ଏକଥା ଯେତେବେଳେ ତା ମନକୁ ବିଚାରକୁ ଆସେ, ସେତେବେଳେ ସିଏ ସବୁକୁ ଆପଣାର ମଣେ। ତେଣୁ ଦେହ ଧର୍ମ, ସଂସାର ଧର୍ମ ମଣିଷକୁ ମାୟା ପଥରେ ଆଗେଇ ନିଏ। ଏଇ ମାୟା ପଥରେ ଆଗେଇ ଗଲେ ସେ ଭଗବାନଙ୍କ ଠାରୁ ଦୂରେଇ ଯାଏ। ତେଣୁ ଅର୍ଜୁନ, ଦେହ ତୋର ନୁହଁ, ଦେହ ମୁଁ ତତେ ଦେଇଛି। ସଂସାର ତୋର ନୁହଁ, ମୁଁ ସଂସାରରେ ତତେ ଜନ୍ମ ଦେଇଛି। ସଂସାରରେ ଥିବା ଗଛ ବୁଛ ମାଛ ଖଟ ଘର ଦ୍ୱାର ତୁ କର୍ତ୍ତା ହୋଇ କଲା ପରି ତତେ ଲାଗୁଛି, କିନ୍ତୁ ତୁ ବଞ୍ଚିବା ପାଇଁ ମୁଁ ସେସବୁ ଯୋଗେଇ ଦେଇଛି। ବାପା ମା, ଘର ଦ୍ୱାର, ସଂସାର, ବାଇର ଗଛ ସବୁ ମୋରି କୃପାରୁ। ତୋ ଦେହଟା ବଞ୍ଚିଛି, ମୁଁ କୃପା କରିଛି, ତୁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ। ଗଛରେ ଫଳ ହେଇଛି, ତୁ ଖାଉଛୁ, ବଞ୍ଚୁଛୁ, ଗଛ ମୁଁ ତିଆରି କରିଛି, ଗଛକୁ ମୁଁ ଶକ୍ତି ଦେଇଛି, ମାଟିରୁ ପାଣି ପବନ ଟାଣି ସେ ତୋ ପାଇଁ ଫଳ ଫଳଉଛି। ତୁ କ'ଣ କହୁଛୁ ବାଇର ତୋ ଗଛ ତୋ ନାଁରେ ଲେଖା ହେଇଛି, ତୋ ବାଇରେ 10ଟା ନଡ଼ିଆ ଗଛ, ତୁ କହୁଛୁ ମୁଁ ତାର ମାଲିକ? ହଉ, ଏ ମିଛ ଧାରଣା ଛାଡ଼, ଏ ମିଛ ଧର୍ମ ଆକୁ ଛାଡ଼। କେବଳ ଆଉ କେବଳ ଈଶ୍ୱର ଧର୍ମ, ଗୋଟିଏ ଧର୍ମ ତୋର କ'ଣ ନା ସବୁବେଳେ ଏଇ ଦେହ ଆଉ ଏ ସଂସାର ମୁଁ ତତେ ଦେଇ ତତେ ଆନନ୍ଦ ଦେଉଥିବାରୁ ତୁ ମୋତେ ପ୍ରଶଂସା କର, ପ୍ରାର୍ଥନା କର, ଭଜନ କର, ଭକ୍ତି କର, ସେଇ ଗୋଟାକ ହେଉଛି ତୋର ଧର୍ମ। ତାହେଲେ ମଣିଷର ଧର୍ମ କ'ଣ? ଭଗବାନଙ୍କୁ thank you କହିବା, କୃତଜ୍ଞତା ପ୍ରକଟ କରିବା। ହେ ଭଗବାନ, କ'ଣ ନ ଦେଇଛନ୍ତି ଆପଣ, ମୁଁ ଆପଣଙ୍କ ପାଖରେ ଶରଣାପନ୍ନ। ଏଇ ଧର୍ମକୁ ଯିଏ ପାଳନ କରୁନଥିବ ତାର ପରୀକ୍ଷା ହେବ। କିଏ ଏହି ଧର୍ମକୁ କେତେ ପରିମାଣରେ ପାଳନ କରୁଛ, ତୁମେ କେତେ ଶରଣାଗତ, ତୁମେ କେତେ ସମର୍ପିତ, କେତେ ତୁମେ ଈଶ୍ୱର ଅଭିପ୍ରେତ ହେଇଛ, ସେଇ ଧର୍ମ ପରୀକ୍ଷା ହେବ। ବିଶ୍ୱଭକ୍ତି ଆତ୍ମ ପ୍ରେମ ଅହିଂସା କର୍ମ, ଧର୍ମର ବିଧାନ ବ୍ରହ୍ମ ଏକାକ୍ଷର କର୍ମ, ଜାଗି ରଖ ମନେ ମନେ, ପରୀକ୍ଷା ହୋଇବ ଧର୍ମ ଦରବାରେ ଦିନେ।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ କେମିତି ଧର୍ମ, କେଉଁ ପ୍ରକାରର ଧର୍ମ, ଶବ୍ଦରେ ମହାପୁରୁଷ ସୂଚନା ଦେଲେ। କହିଲେ ବାବୁରେ, ଧର୍ମ ପରୀକ୍ଷା ହେବ, ଦେଖାଯିବ ତୋର ବିଶ୍ୱ ପ୍ରତି କେତେ ଭକ୍ତି ଅଛି।
ଏ ସାରା ଜଗତ ଜଗନ୍ନାଥଙ୍କର ସ୍ୱରୂପ, ଏ ସାରା ଜଗତ ହେଉଛି ବ୍ରହ୍ମମୟ। ତୋର ଏଇ ବ୍ରହ୍ମମୟ ଜଗତ ପ୍ରତି କେତେ ପ୍ରୀତି ଅଛି? ଜଗତର ଜଡ଼ବସ୍ତୁ, ଜଗତର ପ୍ରତ୍ୟେକଟି ଆଭାପ୍ରଭା ପରିବର୍ତ୍ତନଶୀଳ, ସେ ହେତୁ ମିଥ୍ୟା ହୋଇପାରେ, କିନ୍ତୁ ଜଗତ ଭିତରେ ଯେଉଁ ବ୍ରହ୍ମଚିତ୍ ଚେତନା ଶକ୍ତି ବିରାଜମାନ ଅଛି, ସେ ହିଁ ଚିରନ୍ତନ ସତ୍ୟ। ଏଥିପ୍ରତି ତୋର କେତେ ସମର୍ପଣ ଅଛି, କେତେ ବୁଝିଛୁ, ତାର ପରୀକ୍ଷା ହେବ। ଆତ୍ମପ୍ରେମ, ନିଜକୁ କେତେ ଜାଣିଛୁ। ଯଦି ଆତ୍ମତତ୍ତ୍ୱ ତୁମର ଉଦୟ ହେଇନାହିଁ, ମୁଁ କିଏ, କେଉଁଠୁ ଆସିଛି, କୁଆଡ଼କୁ ଯିବି, ମୋର ଏ ସଂସାରରେ କର୍ମ କର୍ତ୍ତବ୍ୟ କ'ଣ, ସବୁବେଳେ ନିଜକୁ ଏଇ କଥା ପଚାର, ମୁଁ କିଏ, କେଉଁଠୁ ଆସିଛି, କୁଆଡ଼କୁ ଯିବି, ଏ ସଂସାରରେ ମୋର କର୍ତ୍ତବ୍ୟ କ'ଣ? ଏ ଚାରୋଟି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ମନ ଭିତରେ ଯାହାର ଆଗ୍ରହ ନାହିଁ, ଆତ୍ମତତ୍ତ୍ୱ ସେ ପାଇବ ନାହିଁ। ନିଜକୁ ସୁନ୍ଦର କରି ସଜେଇବା, ଚୁଟିକି ଭଲ କରି କୁଣ୍ଡେଇବା, ରଙ୍ଗ ବେରଙ୍ଗ ମୁହଁରେ ମାରିବା, ନିଶ ଦାଢ଼ି ପାଚିଗଲେ ତାକୁ କଲର କରିବା, ଚୁଟି ଉପୁଡ଼ି ଯାଉଥିଲେ ଚୁଟି ରୋଇବା, ଉତ୍ତମ କୋଟ ଉତ୍ତମ ପ୍ୟାଣ୍ଟ ପିନ୍ଧିବା, ଭଲ ଧୋତି ଭଲ ଲୁଙ୍ଗି ପିନ୍ଧିବା, ଏଗୁଡ଼ାକ ନିଜ ପାଇଁ ଆତ୍ମତତ୍ତ୍ୱ ଜ୍ଞାନ ନୁହଁ, ବା ୟା କଲେ ଜ୍ଞାନ ଲାଭ ହୁଏ ନା, ଏଗୁଡ଼ାକ ଶରୀର ଚର୍ଯ୍ୟା। ଶୁଣ, କୁହାଗଲା ବିଶ୍ୱପ୍ରୀତି, ବିଶ୍ୱଭକ୍ତି, ଆତ୍ମପ୍ରେମ, ଆଉ କ'ଣ ନା ଅହିଂସା କର୍ମ। ମନର ସ୍ଥିତି ଏଭଳି, ମନ ସବୁବେଳେ ଅନ୍ୟର ଅହିତ ଚାହେଁ ଆଉ ନିଜର ମଙ୍ଗଳ ଚାହେଁ, ତାହା ହେଉଛି ହିଂସାଯୁକ୍ତ କର୍ମ। ମନ ବସିଛି ଦେହକୁ ଧରି, ମଶାଟିଏ ଆସି କାମୁଡ଼ିଲା, ମନ ବିଡ଼ି ବିଡ଼ି ହେବା ଆରମ୍ଭ ହେଲା। ଏ ଭଗବାନଙ୍କୁ ଦେଖୁନ, ଗୋଟେ କଲେ କଲେ ଗୋଟେ ମଶା ତିଆରି କଲେ, କ'ଣ ମଶା ପରି ଛୋଟିଆ ଜୀବଟାଏ ସଂସାରରେ ତିଆରି କରିନଥିଲେ ସଂସାରଟା କ'ଣ ଅପୂର୍ଣ୍ଣ ରହିଯାଇଥାନ୍ତା? ଆରେ ଗୋଟେ ମଶା କଲେ ଯେ ମଣିଷକୁ ଟିକେ ବସେଇ ଦେଉନାହାନ୍ତି, କାମୁଡ଼ି ପକାଉଛନ୍ତି। ଠୋକିନା ହାତ ଯାଇ ମଶାଟାକୁ ପିଟିଦେଲା, ଯେତିକି ରକତ ପିଇଥିଲା ବିଚରା ମଶାଟା ପେଟ ଫଟେଇ ମରିଗଲା। ମନ ସବୁବେଳେ ଆତ୍ମସମର୍ଥନରେ, ଆତ୍ମପକ୍ଷ ସମର୍ଥନରେ ଅପରକୁ ହତ୍ୟା କରିବା ଯାଏ ପଛାଏ ନାହିଁ। ସମସ୍ତେ ମରିଯାଆନ୍ତୁ, ମୁଁ ଭଲରେ ଥାଏ, ସୁଖରେ ଥାଏ, ମୋର ସୁଖର ଅନୁଭବ ହଉ। ବୁଝିଲେ କି ମୋର ମା ମାନେ ବାପା ମାନେ? ପରୀକ୍ଷା ହେବ। ଅହିଂସା କର୍ମ ତୁମ ଭିତରେ କେତେ ଅଛି? ଜୀବେ ଦୟା, ସମସ୍ତଙ୍କ ପ୍ରତି କରୁଣାର ମନୋଭାବ ତୁମ ଭିତରେ କେତେ ଅଛି? ଧର୍ମର ବିଧାନ ବ୍ରହ୍ମ ଏକାକ୍ଷର କର୍ମ। ତମେ ଧର୍ମର ବିଧାନକୁ ବୁଝିଛ ତ? ଆମେ କହିଦେଉଛେ ଇଏ ହିନ୍ଦୁ ଧର୍ମ, ସିଏ ଅମକ ଧର୍ମ, ସିଏ ସମକ ଧର୍ମ, ସିଏ ଜୈନ ଧର୍ମ, ସିଏ ପାର୍ସୀ ଧର୍ମ। ଆରେ ଏଗୁଡ଼ା ଧର୍ମ ନୁହଁ, ଏସବୁ ସମ୍ପ୍ରଦାୟ, ଗୋଟିଏ ଗୋଟିଏ ମତବାଦରେ ବିଶ୍ୱାସ କରୁଥିବା ବ୍ୟକ୍ତି। ଧର୍ମ ଗୋଟିଏ ଧର୍ମ, ସେ ଧର୍ମର ନାମ ହେଉଛି ମାନବବାଦର ଧର୍ମ। ଆମେ ସମସ୍ତେ ମଣିଷ, ପ୍ରତ୍ୟେକ ମଣିଷକୁ ଏ ସୃଷ୍ଟିରେ ଦରକାର କମ୍ଫର୍ଟ, ଶାନ୍ତି, ସ୍ୱସ୍ତି। ଏଇ ସଂସାର ଭିତରେ ଶାନ୍ତି ଆଉ ସ୍ୱସ୍ତିରେ ରହି ସେ ଚାହେଁ ଈଶ୍ୱର ପ୍ରାପ୍ତି। ଭଗବତ ସ୍ୱରୂପ ବିରାଟ ସତ୍ତା ଯିଏ ବ୍ରହ୍ମମୟ ସୃଷ୍ଟିକୁ ଗଢ଼ିଛନ୍ତି, ତାଙ୍କୁ ପାଇବା ହେଉଛି ପ୍ରତ୍ୟେକଙ୍କର ଧର୍ମ। ତାଙ୍କୁ ପାଇବା ପାଇଁ ଚେଷ୍ଟା ଜାରି ରଖିବା ହେଉଛି ପ୍ରତ୍ୟେକଙ୍କର ଧର୍ମ। କେଉଁଦିନ କେଉଁ ଜନ୍ମରେ ସେ କଥା ସରିବ କେହି ଜାଣିନାହାନ୍ତି। ଜନ୍ମ ଜନ୍ମାନ୍ତର ମଧ୍ୟ ଲାଗିପାରେ, ହଜାର ଜନ୍ମ ଲାଗିଯାଇପାରେ ଭଗବାନଙ୍କୁ ପାଇବା ପାଇଁ, କିନ୍ତୁ ଚେଷ୍ଟା ଜାରି ରହିବ, ତାହା ହିଁ ଧର୍ମ। ତେଣୁ ସେ ଧର୍ମ ତୁମେ, ସେଇ ବିଧାନ ତୁମେ ପାଳୁଛ କି ନା? ଜାଗି ରଖ ମନେ ମନେ, ପରୀକ୍ଷା ହୋଇବ ଧର୍ମ ଦରବାରେ ଦିନେ, ପରୀକ୍ଷା ହୋଇବ ଧର୍ମ
ଦରବାର ଦିନେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ବେଶୀ ଡେରି ନାହିଁ ରେ ବାବୁ, କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଦୁଇ ଭାଇ ଆସିବେ, ଅନନ୍ତ ବଳିଆ ହେବେ ପ୍ରକଟ। କାଳିଆ ବଳିଆ ଯେତେବେଳେ ପ୍ରକଟ ହେଇଯିବେ ପରୀକ୍ଷା ହେବ। ପରୀକ୍ଷା କରିବେ ଯେମିତି ଆମେ ନଡ଼ିଆ ପରୀକ୍ଷା କରେ, ଟକ୍ ଟକ୍ ବାଡ଼େଇ, ମାଟି ହାଣ୍ଡି ପରୀକ୍ଷା କରେ, ଠଣ ଠଣ ବାଡ଼େଇକିରି ପରୀକ୍ଷା କରିବେ। ଧର୍ମ, କର୍ମ, ଭକ୍ତି, ବ୍ରହ୍ମବାଦ କେତେ ତୁମ ଭିତରେ ଅଛି। କ'ଣ ଲେଖିଲେ ମହାପୁରୁଷ?
କହିଲେ ଶୁଣ, ଜାଗ ଜାଗ ଦେଶବାସୀ ହୁଅ ହୁସିଆର, ଜଡ଼ ନିଦ୍ରା ପରିହରି ସତ୍ୟ ଚେତା ଧର।
ଜୟ ଶ୍ରୀ ଅଚ୍ୟୁତ ଜୟ ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅନନ୍ତ ଜୟ ଜୟ ଶ୍ରୀ ଅନନ୍ତ।
ଆସି ହେଲା ଠିକ ବେଳ, ସତ୍ୟ ଯୁଗ ପ୍ରବେଶିବ ଜୀବ କଳିକାଳ।
ସତ୍ୟ ଯୁଗ ପ୍ରବେଶିବ ଜୀବ କଳିକାଳ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମହାପୁରୁଷ କହୁଛନ୍ତି, ହେ ମୋର ଉତ୍କଳବାସୀ, ହେ ମୋର ଅଞ୍ଚଳବାସୀ, ହେ ମୋର ଦେଶବାସୀ, ସନାତନ ଚେତନାରେ ଅଗାଧ ବିଶ୍ୱାସ ରଖିଥିବା ହେ ମୋର ଜଗନ୍ନାଥ ପ୍ରେମୀ ଭକ୍ତଗଣ, ଜାଗି ଉଠ, ମନର ଚେତନାକୁ ଜାଗ୍ରତ କରାଅ, ଜଡ଼ ନିଦ୍ରାକୁ ପରିହାର କର। କାହିଁକି ଶୋଇ ରହିଛ? ନିଦ ଛାଡ଼ି ଉଠିଯାଅ। କାରଣ ଏ ଯେଉଁ ଜଡ଼ ନିଦ୍ରା, ଏ ଜଡ଼ ନିଦ୍ରା ତୁମର ଅସଲ ଧର୍ମ ନୁହେଁ। ସତ୍ୟ ଚେତନାକୁ ଧାରଣ କର। ଠିକଣା ବେଳ ଆସି ପହଞ୍ଚିଲାଣି, କଳିକାଳର ଅନ୍ତିମ ଚରଣ ପହଞ୍ଚିଲାଣି। କଳିକାଳ ଶେଷ ହବରେ ବାବୁ, ତମମାନଙ୍କୁ ସତ୍ୟ ଧାରଣ ନ କଲେ ଭଗବତ ପ୍ରାପ୍ତି ହେବ ନାହିଁ। ବୋଲ ଆନନ୍ଦେ ଏକବାର
ହରି ବୋଲ।
ବୋଲିଏ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।
ଜୟ।
ରାମଚନ୍ଦ୍ର ଭକ୍ତ କରପତ୍ର ଯୋଡ଼ି ଚାହିଁଲା ମହାପୁରୁଷଙ୍କ ମୁଖାରବିନ୍ଦକୁ। କେମିତି ପରୀକ୍ଷା ହେବ, କ'ଣ ପରୀକ୍ଷା ହେବ, ଧର୍ମ କ'ଣ ତ ମୁଁ ସହଜରେ ବୁଝିନି, ଆଉ ମୋ ଧର୍ମର କ'ଣ ପରୀକ୍ଷା ହେବ? ମହାପୁରୁଷ ବୁଝେଇ ବୁଝେଇ କହିଲେ, ଯାହା ଆମେ ବିରତି ପୂର୍ବରୁ ଚର୍ଚ୍ଚା କରୁଥିଲେ। ପ୍ରଳୟ ଭେରି ଠାକୁର ଦେଲେଣି ବଜାଇ, ନ ରହିବ ଥଳ କୂଳ କହେ ମୁଁ ଚେତାଇ। ଏ ତିନି ପୁରରେ ସଙ୍କଟ ପଡ଼ିବ ନିଶ୍ଚୟ ଜାଣ, ମ୍ଳେଚ୍ଛ ହେବେ ନଷ୍ଟ।
ପଡ଼ିବ ନିଶ୍ଚୟ ଜାଣ, ମ୍ଲେଚ୍ଛ ହେବେ ନଷ୍ଟ। ପଡ଼ିବ ନିଶ୍ଚୟ ଜାଣ, ମ୍ଲେଚ୍ଛ ହେବେ ନଷ୍ଟ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ତିନି ପୁରକୁ ସଙ୍କଟ ଘାରି ଆସୁଛି ରେ ବାବୁ, ମ୍ଳେଚ୍ଛ ନଷ୍ଟ ହବାର ଭେରି, ଯାହାର ନାମ ହେଉଛି ପ୍ରଳୟ ଭେରି, ମହାପ୍ରଭୁ ବଜେଇ ଦେଲେଣି। ସମୟ ନିକଟ ହେଇ ଆସିଲାଣି। ସତ୍ୟଯୁଗର ଆବିର୍ଭାବ ହେବ, କଳିଯୁଗର ବିନାଶ ହେବ, ଧର୍ମର ପରୀକ୍ଷା ହେବ। ଯିଏ ଧର୍ମବନ୍ତ ସେ ହିଁ କେବଳ ତିଷ୍ଠିବ, ଅଧର୍ମରେ ଯିଏ ଅଛି ବିନାଶ ହେବ। ପର ଘର ବୁଢ଼ା ଯେତେ କପଟିଆ ନର, ଗୋଡ଼ାଇ ଖାଇବ ତାଙ୍କୁ ଦେବୀଙ୍କ ଖପର। ଏ ଯେ ଯୁଗାନ୍ତ ସମୟ, ଅଚିହ୍ନା ବ୍ୟାଧି ଘଟିବ ଜାଣିଥା ନିଶ୍ଚୟ। ଅଚିହ୍ନା ବ୍ୟାଧି
ଅଚିହ୍ନା ବ୍ୟାଧି ଘଟିବ ଜାଣିଥା ନିଶ୍ଚୟ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମା ମାନେ ବାପା ମାନେ, ମହାପୁରୁଷ କ'ଣ କହିଲେ? କହିଲେ ଅଚିହ୍ନା ବ୍ୟାଧି ଘଟିବ। ଦେବୀ ଖପର ଧରି ବୁଲିବାର ଅର୍ଥଟି ହେଉଛି ଏଇଆ। ଆରେ ଅନେକ କହୁଥିଲେ କୁସଂସ୍କାର, ହଇଜା ବସନ୍ତ ଠାକୁରାଣୀ କହି ଆମର ଯେତେବେଳେ ଗାଁ ଗଣ୍ଡାରେ ସବୁ ପୂଜା କରୁଥିଲେ ନାଇଁ? ହଁ, ବୈଜ୍ଞାନିକମାନେ ପ୍ରମାଣ କଲେ, ବିଜ୍ଞାନ ସମ୍ମତ କାରଣ ମିଳିଲା, ଏଗୁଡ଼ାକ ଜୀବାଣୁ ଭୂତାଣୁ ଦ୍ୱାରା ବ୍ୟାପୁଛନ୍ତି, ଏଇଟା ଠିକ୍ ଅଛି। କିନ୍ତୁ ଦେବୀ ଉପାସନା ନାଁରେ ଗରମ ହେଇଥିବା ଦେହଟାକୁ ଆମେ ପାଣି ପଣା ଦେଇ ଥଣ୍ଡା କରାଉଥିଲେ, ଇଏ ବି ବିଜ୍ଞାନ। ଯାହାକୁ ଯେତେବେଳେ ବସନ୍ତ ହେଉଥିଲା, ହାଡ଼ଫୁଟି ହେଉଥିଲା, ଲିମ୍ବପତ୍ର ପାରିକିରି ଆମେ ତାକୁ ଶୁଆଉଥିଲେ, ଲିମ୍ବପତ୍ରରେ ଝାଡ଼ି ଦେଉଥିଲେ, ଇଏ ବି ବିଜ୍ଞାନ। ତେଣୁ ହଇଜା ହେଲା ପରେ ଡିସେଣ୍ଟ୍ରି ଦ୍ୱାରା ଜଣଙ୍କ ଶରୀରରୁ ଜଳର ପରିମାଣ ହ୍ରାସ ପାଉଥିବାରୁ ତାକୁ ବାରମ୍ବାର ଚିନି ଲୁଣ ମିଶା ପାଣି ପିଇବା ପାଇଁ ଏବେ କହୁଛନ୍ତି, ଆମେ ଦଉଥିଲେ ପଣା ପିଇବା ପାଇଁ, ଇଏ ବି ବୈଜ୍ଞାନିକ କାରଣ। ତେଣୁ ଆମର ଦେବୀ ଦେବତାଙ୍କ ନାଁ ଯୋଡ଼ାଯାଏ, କିନ୍ତୁ କୁସଂସ୍କାର କିଛି ନଥାଏ।
ତା ଭିତରେ ସବୁ ସଂସ୍କାର ହିଁ ଥାଏ, ଆମେ ଶିଖୁନେ, ମନେ ରଖୁନେ। କହିଲେ ମହାପୁରୁଷ ଅଚ୍ୟୁତାନନ୍ଦ, କହିଲେ ପର ଘର ବୁଡ଼ା ଯେତେ କପଟିଆ ନର, ଗୋଡ଼ାଇ ଖାଇବେ ତାଙ୍କୁ ନାନା ପ୍ରକାରର ରୋଗ, ନାନା ପ୍ରକାର। ଦେବୀଙ୍କ ଖପର ଖାଇବ ଅର୍ଥ ରୋଗ ବୈରାଗରେ ପଡ଼ି ଛଟପଟ ହେଇ ତୁମେ ଦିନେ ମରିବରେ। ଯିଏ ଅନ୍ୟ ପାଇଁ ଗାତ ଖୋଳେ ନିଜେ ସେଇ ଗାତରେ ପଡ଼େ। ଯିଏ ଅନ୍ୟକୁ ଟେକାଟିଏ ମାରେ ତା ପାଇଁ ପଥରଟିଏ ଥୁଆ ହେଇଥାଏ। ଦୁଃଖ କରନା, ଯଦି ତୁମେ ଅନ୍ୟକୁ ଦୁଃଖ ଦେବାରେ ଭାରି ସୁଖ ପାଉଛ, ଅପେକ୍ଷା କର, ତମକୁ ବଡ଼ ଦୁଃଖ ଦେବା ପାଇଁ ଆଉ କିଏ ଆସୁଛି। ତେଣୁ ଯଦି ସ୍ୱଧର୍ମ ପାଳନରେ ଟିକେ ସତର୍କ ହେଇଯିବ, ତାହେଲେ ଦେବୀ ଖପରରେ ଆଉ ପଡ଼ିବନି। ଆଉ ପଦେ ମହାପୁରୁଷ ଲେଖିଲେ ନିଜସ୍ୱ ମାଳିକା ଗ୍ରନ୍ଥରେ, ବଡ଼ ସୁନ୍ଦର ପଦ, ଟିକିଏ ମନ ଧ୍ୟାନ ଦେବେ। ବୈଦ୍ୟମାନେ ବଣା ହେବେ, ହଜିଯିବ ଜ୍ଞାନ, ନ ଚଳିବ ଆଉ ତାଙ୍କ ନାଡ଼ୀର ବିଜ୍ଞାନ, ରୋଗ ଚିହ୍ନି ନ ପାରିବେ, ଦୈବ କବଳେ ପଡ଼ି ଆତ୍ମହରା ହେବେ।
ଦୈବ କବଳେ ପଡ଼ି ଆତ୍ମହରା ହେବେ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ରୋଗ ଚିହ୍ନି ନ ପାରିବେ ବୈଦ୍ୟମାନେ, ଡହଳ ବିକଳ ହେବେ, ଅନେକ ଅଚିହ୍ନା ରୋଗ ସମସ୍ତ ପ୍ରାଣୀମାନଙ୍କୁ ଆକ୍ରମଣ କରିବ, ଡାକ୍ତରଖାନାରେ ଭିଡ଼ ବଢ଼ିବ, ଡାକ୍ତରଖାନାରେ ଡିପାର୍ଟମେଣ୍ଟ ବଢ଼ିବ, ନାନା ପ୍ରକାରର ଡିପାର୍ଟମେଣ୍ଟରେ ନାନା ପ୍ରକାର ଚିକିତ୍ସା ଚାଲିବ, ତଥାପି ରୋଗୀ ଭଲ ହେବନି। ତଥାପି ଡାକ୍ତର କହିବେ ଏଇଟା କ'ଣ ଜାଣି ହେଉନି, ଠିକ୍ରେ ଡିଟେକ୍ଟ କରି ହେଉନି। ଲେଖିଲେ ମହାପୁରୁଷ, କହିଲେ ନାଡ଼ି ଚିପା ଜ୍ଞାନ ଗୁଡ଼ା କାମ ଦେବନି। କେତେ ପ୍ରକାର ପରୀକ୍ଷା କରିବାର ମେସିନ୍ ବାହାରିଗଲାଣି ନାଇଁ, ନାନା ପ୍ରକାର ସ୍କାନ୍ କରି ବିଭିନ୍ନ ପ୍ରକାରେ, ତଥାପି ଠଉରେଇ ହେବନି କ'ଣ ଅସଲ ରୋଗଟା। ଆହୁରି କେଡ଼େ ସୁନ୍ଦର ପଦ ମହାପୁରୁଷ ଲେଖିଲେ ମାଳିକା ଗ୍ରନ୍ଥରେ। ଗ୍ରାମେ ଗ୍ରାମେ ଝାଡ଼ା ବାନ୍ତି ଲାଗିବ ପ୍ରବଳ, ଢଳି ପଡ଼ିବେ ଅଜ୍ଞାନୀ ଯେତେ ମ୍ଳେଚ୍ଛ ଦଳ, ଘୋର ପବନ ବହିବ, ଚାରି ମେଘ ମିଳି ପୁଣି ବାରି ବରସିବ।
ଚାରି ମେଘ ମିଳି ପୁଣି ବାରି ବରସିବ।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସମୟ ଅନୁଯାୟୀ ବର୍ଷା ହେବନି, ଉତ୍ତମ ଋତୁରେ ଉତ୍ତମ ରୂପରେ ବର୍ଷା ହେଲେ କୃଷି କାର୍ଯ୍ୟ ସହଜ ହୁଏ, ସରଳ ହୁଏ, ଧରଣୀ ରାଣୀ ସବୁଜ ବର୍ଣ୍ଣା ହୁଏ। ଆମ ଶସ୍ୟ କ୍ଷେତ୍ରକୁ ଯେତେ ପରିପୂର୍ଣ୍ଣ କରେ ଏଇ ବର୍ଷା ଜଳ, ଆମ ଘରକୁ ଆସେ ସେତେ ଧାନ ବା ଅନ୍ୟାନ୍ୟ ଫସଲର ଅମଳ। କିନ୍ତୁ ସେପରି ହେବନି। ପ୍ରଚୁର ବୃଷ୍ଟି ହେଇଯିବ ଅସମୟରେ, ବନ୍ୟା ଆସିଯିବ, ବାତ୍ୟା ଆସିଯିବ, ସବୁ ନଷ୍ଟଭ୍ରଷ୍ଟ କରିଦେବ। ସାଧୁ ସାବଧାନ ହେଇଯାଅ, ସ୍ୱଧର୍ମ ପାଳନ କର। ଏଇ ଧର୍ମ ପାଳନର ପରୀକ୍ଷା ତୁମକୁ ଦେବାକୁ ପଡ଼ିବ। ବଡ଼ ସୁନ୍ଦର ପଦ ମାଳିକା ଗ୍ରନ୍ଥରେ। କହିଲେ ବାପ ପୁଅ ଭାଇ ସବୁ ହେବେ ହଣାହଣି, ପୁରାଣ ହୋଇବ ନିଶ୍ଚୟ ଭବିଷ୍ୟତ ବାଣୀ, ଘୋର ପ୍ରଳୟ ମୂର୍ତ୍ତି, ଘୋର ପ୍ରଳୟ ମୂର୍ତ୍ତି ଧରିବ ଜାଣିଥା ଭାଇ ଦୈବ ଶକତି, ଦୈବ ଶକତି, ଦୈବ ଶକତି।
ଦୈବ ଶକତି।
ବୋଲିଏ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ବାପ ପୁଅ ମା ଭାଇ ଭଉଣୀ ଦାଦା ଖୁଡ଼ି ପଡ଼ା ପଡ଼ୋଶୀ, ଗୁରୁ ଗୁରୁଜନ ଗୁରୁ ଶିଷ୍ୟ, ଏସବୁ ପରମ୍ପରା ଭିତରେ ଆମ ସମାଜଟାକୁ ଭଗବାନ ବାନ୍ଧିଥିଲେ। ଶାସ୍ତ୍ରୀୟ ନିର୍ଦ୍ଦେଶ ଅନୁସାରେ ସମାଜ ବନ୍ଧା ହେଇଥିଲା। ସମସ୍ତଙ୍କୁ ନେଇ ଆମେ ଆନନ୍ଦରେ ଚଳିବା। ଆଉ ସେ ଶବ୍ଦଟି ଥିଲା ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଆଉ କିଛି ନାହିଁ। ସମସ୍ତେ ଏଠି ଜ୍ଞାନୀ, ହାତେ ହାତେ ଚଉଦପା, ସମସ୍ତେ ବଡ଼। ବାପ କ'ଣ କହୁଛି, ପୁଅ ବଜେଇଲା, ବେଶୀ କହିଲା କାଠଫାଳିଆ, ଆଉ ବେଶୀ କହିଲା କଟୁରୀ ଚୋଟ। ବାପ ପୁଅ ଭାଇ ସବୁ ହେବେ ହଣାହଣି।
ପୂରଣ ହୋଇବ ନିଶ୍ଚୟ ଭବିଷ୍ୟତବାଣୀ। ଏ ଭବିଷ୍ୟତବାଣୀ ମୁଁ କରୁଛି କ'ଣ ନା, ଘୋର ପ୍ରଳୟ ମୂର୍ତ୍ତି ଧରିବ ଜାଣିଥା ଭାଇ ଦୈବ ଶକତି। ଭଗବାନ ଦୈବୀ ରୂପ ଧରି ଘୋର ପ୍ରଳୟ ମୂର୍ତ୍ତି ଧରି ଆସିବେ ପରୀକ୍ଷା ନେବା ପାଇଁ। ଶାନ୍ତ ମୂର୍ତ୍ତି ହେଇକି ଆସିବେନି। ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର ଶାନ୍ତ ମୂର୍ତ୍ତି ନେଇକରି ଗଲେ, ଦୁର୍ଯ୍ୟୋଧନ ସଭାରେ ପହଞ୍ଚିଲେ। କହିଲେ, ଦୁର୍ଯ୍ୟୋଧନ, ତମେ ଇନ୍ଦ୍ରପ୍ରସ୍ଥ ରଖ, ବାରୁଣାବନ୍ତ ରଖ, ହସ୍ତିନାପୁର ରଖ, ସବୁ ରଖ, ଆମର କିଛି ଯାଏ ଆସେ ନାହିଁ, 5 ଖଣ୍ଡ ଗାଁ ଖାଲି ଦେଇଦିଅ। ଦୁର୍ଯ୍ୟୋଧନ କହିଲା, ଗୌଡ଼ୁ ଟକାର ବହୁତ ବହପ ହେଇଗଲାଣି, ଶାନ୍ତି ଦୂତ ହେଇକି ଆଇଛି, ଏଟାକୁ ବାନ୍ଧି ପକାରେ। ଭଗବାନ ପ୍ରଳୟ ମୂର୍ତ୍ତି ରୂପ ଧାରଣ କଲେ, ଚତୁର୍ଦିଗକୁ ବିଚ୍ଛୁରିତ ହେଇଗଲେ। କୋଟି କୋଟି ମସ୍ତକ ତାଙ୍କର ଲହ ଲହ ଜିହ୍ୱା କରି ଚତୁର୍ଦିଗକୁ ବ୍ୟାପିଗଲା। ହଜାର ହଜାର ହାତ ଆଖି ଝଲସା ମାରିଗଲା। କୁରୁସଭା ଭିତରେ ସମସ୍ତଙ୍କର ସେ ରୂପକୁ ଚାହିଁ ପାରିଲେନି। ପ୍ରଳୟ ମୂର୍ତ୍ତି ଭଗବାନଙ୍କୁ ଦେଖି ଆଖି ବନ୍ଦ କରିଦେଇ କରପତ୍ର ଯୋଡ଼ିଦେଲେ ସମସ୍ତେ। ଛାନିଆ ହେଇଗଲେ। କାହିଁକି ନା ଭଗବାନ ଆଗ ବୁଝାନ୍ତି, ନ ବୁଝିଲେ ଭଲଟାକୁ ଭେଲ କରି ପ୍ରଳୟ ମୂର୍ତ୍ତି ଧରି ଏମିତି ସୂଚେଇ ଦିଅନ୍ତି ଯେ ଜୀବ ବୁଝିବା ପାଇଁ ବାଧ୍ୟ ହୁଏ, ନହେଲେ ଜୀବକୁ ଏଠୁ ସେ ବିଦା କରିଦିଅନ୍ତି। ସେ ବେଳକୁ ସତ୍ୟ ବଳ ଏକଇ ସମ୍ବଳ, ନ ଖଚିବ ତହିଁ ବାବୁ ଅନ୍ୟ କୌଶଳ। ହୋ କଳି ମନ୍ତ୍ରୀର ଶାସନ, ଗୁଳି ଗୋଳା ବୋମା ସବୁ ହେବ ଅକାରଣ।
ଗୁଳି ଗୋଳା ବୋମା ସବୁ ହେବ କାରଣ।
ଆହା,
ଗୁଳି ଗୋଳା ବୋମା ସବୁ ହେବ କାରଣ।
ବୋଲି ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କହିଲେ, ଯେତେବେଳେ ସ୍ୱୟଂ ଭଗବାନ ପ୍ରଳୟ ମୂର୍ତ୍ତି ଧାରଣ କରି ଧର୍ମର ପରୀକ୍ଷା ନେବେ, ତମେ ଯେତେ ରାଜନୀତି ଶିଖିଥାଅ, ଯେତେ ଖଳ ବଳ ଖଚ ଚୁଗୁଲି କୌଶଳ ଶିଖିଥାଅ, ଯେତେ ଗୁଳି ଗୋଳା ବୋମା ମାରଣାସ୍ତ୍ର ରଖିଥାଅ, ଯେତେ ବାହୁବଳ ଲୋକବଳ ରଖିଥାଅ, ସବୁ ଫେଲ୍। ଗୋଟିଏ ମାତ୍ର ପାସ୍, ଗୋଟିଏ ମାତ୍ର କୃତିତ୍ୱର ସିଏ ହେଉଛି ମାପକାଠି, ଯଦି ତୁମେ ଶରଣାଗତ ଥିବ। ଆଉ କୌଣସି ବାଟ ନାହିଁ ରେ ବାବୁ, ଆଉ କୌଣସି ବାଟ ନାହିଁ। ସମୟ ଆଦେଶ ଦେଲେଣି, ବାଣୀ ଆଜି ଏଇଠି ବିଶ୍ରାମ ନେବେ। ଆମେ କେଉଁ ବାଟରେ ଯିବା ଆମେ ନିଜେ ନିର୍ଣ୍ଣୟ କରିବା। ଚାଲନ୍ତୁ ନା ଦୁଇବାର ଗୁରୁ ସ୍ମରଣ କରିବା। ଜୟ ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ, ଜୟ ଅନନ୍ତ ଅନନ୍ତ ଅନନ୍ତ, ଜୟ
ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ, ଜୟ ଅନନ୍ତ ଅନନ୍ତ ଅନନ୍ତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର